ଭାଇଆ।
ମାମୁଁ।
ହଁ, କଣ ହେଲା?
ଏ ମାମୁଁ ରେ।
କଣ ହେଲା କହୁନୁ?
ନମସ୍କାର।
ହେଲା ହେଲା, ନମସ୍କାର ହେଲା।
ନମସ୍କାର।
ସେ ତଳକୁ ନେଇ, ତଳକୁ ନେଇ। କିଏ ଶିଖେଇଛି ତୋତେ?
ଏ ମାମୁଁ।
କିଏ ଶିଖେଇଛି ରେ ତୋତେ?
ମୋ ବୋଉ।
ଦି ହାତରେ ନମସ୍କାର କରେ ମୂର୍ଖ ପିଲା, ତଳକୁ ନେଇ।
ଏ ଆଜ୍ଞା, ତତେ ହେଲେ କରୁଛି।
ହଁ, ମଲା ପର୍ଯ୍ୟନ୍ତ ବଞ୍ଚିଥା, ମଲେ ମଢ ହବୁ, ଏ ଗାଁ ମଶାଣିରେ ଏକା ପୋଡା ହବୁ।
ନମସ୍କାର କରୁଛି। ପୋଡ଼ି ଦେଇକିରି ପଳେଇବ ମତେ ଏକା ମାଛ ନେଇ ପୋଡ଼ି ଦେଇ ପଳାଅ ମରିଗଲେ। ଏ ଆଜ୍ଞା, ତତେ ହେଲେ ନମସ୍କାର କରୁଛି, ତୋ ମାକୁ ଭଉଣୀକି ହେଲେ କରୁଛି ନମସ୍କାର, ନମସ୍କାର। ଏ ଆଜ୍ଞା, ତୁ ରାଗୁଛୁ? ତତେ କଲେ ତୋ ମା ଭଉଣୀ ଖରାପ ଭାବିବେନି। ତିନି ଯାକୁ ଗଛରେ କରିଦଉଛି। ନମସ୍କାର।
ଆରେ ଭାଇ, ଏଇ ଏତେ ରାତିରେ କୁଆଡେ ତୁ ଆସିଲୁ ରେ?
ଓ। ଏ ମାମୁଁ, ମୁଁ ଆଉଥିଲି କିରେ, ମୋ ମା ତ ପେଲି ପେଲିକିରି କାଢିଲା।
ଓ। ତୋତେ?
ହଁ।
ତୁ ବିଲକୁଲ ଆଉନଥିଲୁ?
ନାଇଁ।
ତମ ଘରେ କିଏ କିଏ ଅଛ?
ଆମେ ଦି ପ୍ରାଣୀ ଆଉଛୁ ରେ ମାମୁଁ।
ତମେ ଦି ପ୍ରାଣୀ?
ଦି ପ୍ରାଣୀ।
କିଏ କିଏ?
ମୋ ମା ମୁଁ ଆଉଛୁ।
ଓ, ତୋ ମାର ତୋର ତମେ ସ୍ୱାମୀ ସ୍ତ୍ରୀ କିରେ?
ଏ ମାମୁଁ ରେ, ମାନ୍ଦ ମାରିବି ଜାଣିଛୁ?
ଏଇଟା ଦେଖିଛୁ କଣଟା?
ମାମୁଁ, ମୋ ମା ତ କେମିତି କଣ କହୁଛୁ ରେ?
ଆରେ ତୁ କହୁଛୁ ନା ମୁଁ କହୁଛି? ତୁ କହୁଛୁ।
ମୁଁ କହିଲି ମୋ ମାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ।
ଓହ, ତମର ଦିଟା ପ୍ରାଣ କିରେ?
ଆମ ଦି ଜଣ ମିଶେଇକିରି ଦିଟା ପ୍ରାଣ ହେଲାନି?
ସେଟା କହୁଛୁ କିରେ ମୂର୍ଖ ପିଲା, ବୋଲୁଛୁ ଆମେ ଦି ପ୍ରାଣୀ ରହୁଛୁ ବୋଲୁ।
ଦି ପ୍ରାଣ ମାଇକିନା ନାଇଁ ହେଲେ।
ହଁ। ଆରେ ଭାଇଆ।
ଓ।
ତୁ ପଳେଇ ଆଇଲୁ?
ହଁ।
କଣ ପାଇଁ ଆଇଲୁ?
ମୁଁ ନାଚ ଦେଖିବାକୁ ଆଇଲି।
ତୋ ମା କହିଲା?
ମୋ ମା ଫତେଇଲା ମତେ।
କଣ ବୋଇଲା?
ବୋଲା ପୁଅ, ଏ ରନ୍ଧାଲି ଗାଁରେ ନାଚ ଫାଚ ହଉଛି ଦେଖି ଯା ବୋଲି ମତେ ଫତେଇଲା।
ତେନ୍ତୁଳିଖୁଣ୍ଟି ଗାଁରୁ ଏତେ ଦୂର ପଠେଇଲା କିରେ ରାତିରେ ତୋତେ?
ହଁ।
ତୁ ପଳେଇ ଆଇଲୁ?
ଆଇଲି ହରି।
ଆଉ ତୋ ମା ଏକୁଟିଆ ଅଛି?
ନାଇଁ ରେ।
ହଁ।
ମା ଏକୁଟିଆ ଆଇଲେ ମୋ ମା ଡରିବନି?
ହଁ, ଡରିବ, ମାଇକିନା ଲୋକ ଡରିବନି। ଆଉ କଣ କରୁଛୁ?
ମୁଁ ମୋ ମା ପାଖରେ ନୋକ ଜଗେଇକିରି ଆଇଲି।
କାହାକୁ?
ମୋ ପିଇସାକୁ।
ଆଉ କିଏ ମିଳୁନଥିଲା କିରେ ପୁଅ? ତୋ ପିଇସା କେମିତି ଜାଣିଲା?
ମୋ ମା ନଗେଇ ଦଉଛି, ମୁଁ ପଳେଇ ଆଇଲେ।
ଆଉ ତୋ ମା ମତେ କେମିତି କେବେ ନ କହୁନି?
ତୋର ବୁଦ୍ଧି ଭଲ ନାହିଁ।
ତୋ ପିଇସାର ବୁଦ୍ଧି ଭଲ ଅଛି।
ଏ ହାଡ଼ସୁଙ୍ଗା ମାଷ୍ଟରଟା।
ହଁ, ତୋ ପିଇସା ଭଲ?
ହଁ।
ହଁ, ତୋ ପିଇସା ଆଇଲେ କଣ କରୁଛି?
ଆମେ ଚାଷ ଲୋକ।
ହୁଁ।
ଆମ ମାର ଧାନ ମୁଗ ବିରି ମାଣ୍ଡିଆ ପୁଡୁକ ବାଇ ଦଉଛି।
ଓ, ତୋ ପିଇସା ଆଇଲେ ତମର ପୁଡୁକୁ ବାନ୍ଧି ଦଉଛି ତୋ ବୋଉରୁ?
ମୋ ମାର ପୁଡୁକ ବାଇ ଦଉଛି।
ହଁ, ହଉ, ଭଲ କର। ତୁ ବର୍ଷ ଯାକ ଖାଉଛୁ ହେଲା ଆଉ।
ମୁଁ ଗଳେଇ ଗଳେଇ ଖାଉଛି ରେ ପୁଅ।
ହଁ, ନହେଲେ ମୂଷା ଡୁଙ୍ଗେ ହେଇଯାତା ନା।
ହଁ।
ଆରେ ଭାଇଆ।
ଓ।
କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ?
ଏ ମାମୁଁ, ଦେଖୁଛୁ ଗୋଟେ 2 ମାସ ହେଲା ମତେ ଦେଖୁଥିଲୁ ଗାଁରେ?
ନାଇଁ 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 ନାଇଁ।
ଏବେ 3 ଦିନ ହେଲା ଆଇଛି ରେ।
କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି କର୍ଣ୍ଣାଟକ।
ହଁ।
କର୍ଣ୍ଣାଟକ।
ଇଆଡେ ଶୁଭୁନି ରେ ମତେ।
କର୍ଣ୍ଣାଟକରେ, କର୍ଣ୍ଣାଟକ।
କର୍ଣ୍ଣାଟକରେ?
ମାରିବି ରେ ପୁଅ।
କର୍ଣ୍ଣାଟକ, କର୍ଣ୍ଣାଟକ।
ହଁ ରେ ହଁ, ସେଇଟା ଏକା।
ହଁ, ଆଉ କର୍ଣ୍ଣାଟକ କହୁଛୁ। ଆରେ ଭାଇଆ।
ଓ।
କର୍ଣ୍ଣାଟକରେ କଣ କରୁଥିଲୁ?
ମେସିନ ଚଲଉଥିଲି।
କି ମେସିନ?
ଏ ପିଲାଟାର।
ତାର କି ମେସିନ ରେ?
ତାର ଅଛି ରେ, ଗୁଡି କଛର ମେସିନ ଅଛି।
ଆଙ୍କର?
ହଁ।
ଓହୋ, କ୍ରସର ମେସିନ ରଖିଛନ୍ତି ଆଙ୍କର?
ଆ ବୋପା ଛଳାର।
ତାଙ୍କ ମେସିନରେ କାମ କରିକିରି ବଞ୍ଚୁଥିଲୁ, ଆଉ ତା ବୋପା ଶଳା ବୋଲି ଗାଳି କରୁଛୁ?
ଗାଳି କନ୍ୟାରେ ମାମୁଁ।
ଆଉ?
ଆ ବୋପା ମାମୁଁ ଦି ଭାଗରେ ଗୁଡି କଛର ମେସିନ।
ଓହୋ, ତା ବାପା ତା ବାପାର ଶଳା ମାମୁଁ ରେ।
ମୁଁ ଗାଳି କନ୍ୟାରେ ମାମୁଁ।
ଓ, ହେଲା ହେଲା, ତୋ କଥା ବୁଝି ହଉନି ତ।
ତ ଝିଅ, ତୋ ବୋପା ମେସିନ ପକେଇନି?
ଓ, ଆଙ୍କର ଥିବା ଘର ଲୋକ ନି?
ଏ ଗୁଡି ସେଠ ହର ପିଲାରେ ଇଏ।
ଗାଳି କରୁଛୁ ମୂର୍ଖ ପିଲା।
ଗାଳି କନ୍ୟାରେ, ସେଠ ହର ପିଲା।
ଓ, ସେଠ ଘର ପିଲା।
ହଁ।
କେତେ ଟଙ୍କା ଦଉଥିଲେ?
ଖାନା ପିନା ଛୋଟ କରି 100 ଟଙ୍କା ଦେଲା।
ସବୁ?
ମୋଟେ 6 ଟଙ୍କା ମାମୁଁରେ। ଆଜିକାଲି ଯୋଉ ମହଙ୍ଗା ଯୁଗ ହେଲାଣି, 6 ଟଙ୍କାରେ କଣ ପୋଷେଇବ?
କେବେ ନାଇଁ।
ସେ କାମ ଛାଡ଼ିଦେଲି।
କୁଆଡେ ଗଲୁ?
ସିଆଡେ ସିଆଡେ ପଳେଇଲି ବମ୍ବେ।
ବମ୍ବେଇ ପଳେଇଲୁ?
ହଁ।
ତୋତେ କିଏ ବାୟା ବୋଲୁଛି ରେ? ତୁ ତ ସବୁ ଜାଣୁଛୁ। ସେଇଠୁ ସିଆଡେ ବମ୍ବେଇ ପଳେଇଲୁ ନାଇଁ?
ହଁ।
ବମ୍ବେରେ କଣ କଲୁ?
ବମ୍ବେଇ।
ହଁ।
ବମ୍ବେଇରେ ହିରୋ ହେଲି।
ତୁ?
ହଁ।
ହିରୋ?
ହଁ।
ତୋତେ ଦେଖ ତ ହିରୋ।
ମତେ ସେ ଫିଲ୍ମ ମାଲିକ ଆଇକିରି କରିଦେଲା ରେ।
କଣ କରିଦେଲା?
କାମରେ ନଗେଇଦେଲା।
ତୋତେ?
ହିରୋ କାମରେ।
ହାଣ୍ଡିରେ ଗାଣ୍ଡି ବିରି ଦଉଛି, ତୋ ମୁହଁ ବଡ।
ତୋର କାମ ଦଉଛୁ ଗୋଟେ ପୁଅ।
ମୂର୍ଖ ପିଲା, ଉପରକୁ ପଳେଇ ଆଉଛି। ମୋବାଇଲ ସେଠୁ କାଢେ, ଭାଙ୍ଗି ଯିବ କେତେବେଳେ ବାଡେ ଦେଲା ଆଡୁ।
ତୁ ଦେଖିକିରି ମାନୁ।
ବାଜୁ ବାଜୁ ବାଜିଗଲେ ମୁଁ କିସ କରିବି?
ଯେ ଡିସିପ୍ଲେଟା ଉଡେଇ ଦବୁ, ଦେଇ ପକଉ ଗୋଟେ ପୁଅ।
ଗୋଟେ ମୋବାଇଲ ଦେଇ ପକଉ ଜାଣିଛୁ?
ହଁ ହଁ। ଆରେ ଭାଇଆ, ହେଲେ ହିରୋ ହେଲୁ?
ଓ। ହଁ।
ବମ୍ବେରେ?
ହଁ।
କି ହିରୋ ହେଲୁ?
ଅମିତାଭ ବଚ୍ଚନ ହେଲି, ଭାରତର ସୁପର ଷ୍ଟାର।
ତୁ?
ହଁ।
ଅମିତାଭ ବଚ୍ଚନ?
ହଁ।
ତ ସାଇଡ ହିରୋ?
ମଥୁନୁ ଚକ୍ରବର୍ତ୍ତୀ।
ହଁ।
ମଥୁନୁ ଚକ୍ରବର୍ତ୍ତୀ।
ଆରେ ଏଇ, ସେଟା ମିଥୁନୁ, ମିଥୁନୁ, ମିଥୁନୁ।
ମିଥୁନୁ ଚକ୍ରବର୍ତ୍ତୀ ରେ।
ମିଥୁନ ଚକ୍ରବର୍ତ୍ତୀ।
ହଁ।
ଆଚ୍ଛା, ତ ହିରୋଇନ କିଏ ହେଲା?
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ?
ହଁ।
ବୋଲେ ଶ୍ୱଶୁର ହେଲା ହିରୋ, ବୋଉ ପିଲା ହେଲା ହିରୋଇନ।
ଶ୍ରୀଦେବୀ ମରିଗଲା।
ଓ, ଶ୍ରୀଦେବୀ ମରିଗଲୁ, ସିଏ ହେଲା କିରେ? ବାପା, ଭଲ ଘଟସୂତ୍ର ତୋର ହେଇଛି ରେ। ଆଚ୍ଛା, ତୋର ସାଇଡ ହିରୋଇନ କିଏ ହେଲା?
ତୋ ବୋଉ।
ଭାଇଆ।
ଓ।
ଲେ ସେଟା ତବୁ, ତବୁ ରେ, ତବୁ।
ହଁ ରେ, ସେଇଟା ଏକା।
ହେଲେ କଣ କଣ ଫିଲ୍ମ କରିଛୁ?
ହଁ।
କଣ?
ଇଂଲିଶ ଫିଲ୍ମ।
ହଁ।
ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ଭୋଜପୁରୀ ଫିଲ୍ମ।
ହଁ। ଭୋଜପୁରୀ ହେଲେ କରିଛୁ?
ହଁ।
ସତ୍ୟ କିରେ?
ହଁ।
କେତେ ଫିଲ୍ମ କରିଛୁ?
ଆହୁରି ଗୌରା ଗୀତ ହଉଛି।
ହେଇଠି କରିଦେଇଥିବୁ।
ଦିଲ ଛାଡ଼ିଗଲା ମେତେଲା, ମିଲ ଛାଡ଼ିଗଲା ମେତେ, ପେତେଇଲି ଗୋଡ଼ି ତତେଲା।
ପଟେଇଲି, ପଟେଇଲି।
ଗାଈ ମାଳ ମାଳ ଷଣ୍ଢର।
ଦୁର୍ବଳ, ଦୁର୍ବଳ।
ଦୁର୍ବଳ, ଦୁର୍ବଳ, ଦୁର୍ବଳ।
ଏ କାଇଁ, କଣ ଗୀତଟି ଗୋଟେ ଗାଇ ଦେଖିବା ତୋର କେମିତି ଆର ଫିଲ୍ମ ତୁ କରୁଛୁ, ଆମେ ଜାଣିବା ନା।
ଇଂଲିଶ ଗୀତ ଗାଇ।
ଇଂଲିଶ ଗୀତ?
ହଁ।
ଏଠି କିଏ ବୁଝିବ ଇଂଲିଶ?
ଇଂଲିଶ ଗୀତ ହଉଛି, ପୋଜ ହେଲା ହଉଛି ରେ ପୁଅ।
ଆରେ ଭାଇଆ।
ଓ।
କାଇଁ ଗୋଟେ ଗୀତ ଟିକେ କଣ ଢେର କାଇଁ ଦେଖିବା, ଦେଖିବା ନା, ନହେଲେ ଆମେ ଜାଣୁ କିନ୍ତୁ ହିରୋ ହେଇଥିଲୁ ବୋଲି।
ଇଂଲିଶ ଗାଇ।
ଏ ଆଜ୍ଞା କହ।
ଆ।
ମୁଁ ବୁଝିବି, ମୁଁ ପାଠ ପଢିନି।
ଆରେ ତତେ ଶିଖେଇ ପଡେ ରେ ଇଂଲିଶ। ସ୍ୱାଉ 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 ସ୍ୱାଉ।
ଆରେ ଏଇ, ଏହା ଭଲ ଲାଗିଛି, ଏହା କିଛି ଭଲ ଲାଗିଲାନି।
ଓ। ହଁ।
ଗୋଟେ କାମ କରେ, ଭୋଜପୁରୀ ବୋଲେ ନଚେତ ଜଗନ୍ନାଥଙ୍କର ଭଜନ କଣ ଟିକେ ଜାଣିଥିବୁ ବୋଲେ ବୋଲେ।
କୋଉଟା ବୋଲି କହୁନୁ?
ଭୋଜପୁରୀ ବୋଲେ।
ଭୋଜପୁରୀ?
ହଁ।
ମୋ ହିଡୁନି ଦଉନୁ।
ହିରୋଣୀ ଯାଇଥିଲା ମା, କାହିଁ ଦେଖିବା।
ମୁଁ ଏକୁଟିଆର ହଉନି।
ହଁ, ତୋ ବୁଦ୍ଧି ଖରାପ ବୋଲି କିଏ ଯାଉନି ଦେଖିବା।
ନାଇଁ, ମାଇପିଲାଟି ଆଇଲେ ମିଶିକିରି ହଉଛି।
ହଁ।
ଏଇଟା ହବ।
ହଁ।
ଏ ବାଙ୍ଗିଡ଼ି, ଏ ବୁଟି, ଏ ବାବା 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 ବାବା, ଏ ମର୍ଦବା ସକନ ଦେଖैलवा ସପନ।
କା ସପନ ଦେଖେଲବା?
ए रात सपना, रात सपना दिखाई दिया हमको, रात सपना, रात सपना दिखाई दिया हमको, रात सपना, रात सपना, रतिया सपना, रात सपना, रतिया सपना, रात सपना दिखाई दिया हमको, रात सपना, रात सपना दिखाई दिया हमको, रात सपना।
ବାୟା।
ଓ।
ପୁରୀ କେବେ ଯାଇଛୁ?
ପୁରୀ ଖାଇଥିଲେ ମାମୁଁ, କାଲି ପୁରୀ ପେଟ ପୁଡ଼େଇକିରି ଖାଇଲି।
ହଁ।
ହଁ।
ତମ ଭାଉଜ ଘର ପଣା ଦିଆ ହଉଥିଲା କି?
ନାଇଁ।
ସେ ଉପମା ପୁରୀ କରିଥିଲେ?
ହେଇନି ରେ।
ହେଇନି ବାୟା।
ଓ।
ଖାଇବା ପୁରୀ ନାହିଁ, ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ ପୁରୀ।
ଯାଇଛି ରେ ମାମୁଁ।
ଯାଇଛ?
ହଁ।
କଣ ଦେଖିଲ?
ଏ ମାମୁଁ।
ଓ।
ମୁଁ ଯେତେବେଳେ ଗଲି ପୁରୀ ଦାଣ୍ଡକୁ, ଭକ୍ତମାନେ ପୁରୀ ଦାଣ୍ଡରେ ବହୁତ ଭିଡ଼ ଥିଲେ ରେ ମାମୁଁ।
ହଁ, କେମିତି ଗଲୁ?
ମୁଁ କଣ ବେଗି ଯାଇପାରିଲି?
ଯାଇପାରିଲୁନି।
ଇଣ୍ଡି ଆଡ଼େଇ ଯାଉਥੇ, ପେଲିକିରି ଯାଉਥੇ।
ଆଉ ବାୟା ବୋଲି ଛାଡ଼ିଦେଲେ।
ଆଡ଼େଇକିରି ପେଲି ପେଲି ପଳେଇଲେ ରେ ମାମୁଁ ଶ୍ରୀମନ୍ଦିର ପାଖକୁ।
ପାଖକୁ ପଳେଇଲୁ।
ଦେଖିଲି ତିନିଟା ମହାପୁରୁ।
ବାୟାରୀ।
ଓ।
ସେଇଠି ତ ଲକ୍ଷ ଲକ୍ଷ ଭକ୍ତ ଥାନ୍ତି, ହୁଁ? ସମସ୍ତେ ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି।
ହଁ ମାମୁଁ, 22 ପାହାଚ ଦି ପାଖରେ ବଇଛନ୍ତି, କାର ହାତ ନାହିଁ, କାର ଗୋଡ଼ ନାହିଁ, କାର ଆଖି ନାହିଁ, କି ଅନ୍ଧ କଣା ଛୋଟା କେମ୍ପା ବଇଛନ୍ତି ରେ ମାମୁଁ।
ହଁ ହଁ ହଁ
ଭଜନ କୀର୍ତ୍ତନ କରୁଛନ୍ତି।
ଭିକ ମାଗୁଛନ୍ତି।
ମୁଁ ହେଲେ ଦେଖିଲି, ତାଙ୍କ ପାଖରେ ବଇ ପଡିଲି।
ତୁ ହେଲେ ମଗା ପିଲା ବହି ପଡିଲୁ ସେ ଭିତରେ।
ଭଜନ କୀର୍ତ୍ତନ ଗାଇଲି।
ଆଚ୍ଛା, ଯୋଉ ଗାଇକିରି ଭିକ ମାଗୁଥିଲୁ, କାହିଁକି ଭଲ ଭଜନ ଗୋଟେ ଗାଇପାରିବୁ ଜଗନ୍ନାଥଙ୍କର?
ପଇସା ଦଉନୁ।
ପଇସା?
ଆଉ ମାଳିଆ ଗାଇ ଦେଇ।
ଗୋଟେ କାମ କରେ, ଗୋଟେ କାମ କରେ, ତୁ ଭଲ ଭଜନ ଯଦି ବୋଲିବୁ, ସମସ୍ତଙ୍କର ମନକୁ ଛୁଇଁଲା ଭଳିଆ, ମୁଁ ଦେଇକିରି କେତେ ଦେବି ରେ? ବଡ ହେଲେ 10 ଦେବି କି ନହେଲେ 20 ଦେବି। ଆମର ବାବୁ ମାନେ ସମସ୍ତେ ବସିଛନ୍ତି। ଏଠି ଦେଖେ, ବାବୁ ଦେଲେଣି, ଭଲ ଗୀତ ଗାଇବୁ, 10 ଟଙ୍କା ଆଗେ ଦେଲେଣି। ଦେଖେ, ନ ଗାଉଣୁ ଯଦି ଆମର ବାବୁ 10 ଟଙ୍କା ଦେଲେଣି, ତୁ ଗାଇଲେ ଯଦି ମନ ପାଇବ ବୋଲେ ଆହୁରି ବାବୁ ମାନେ ଦେବେ, ବହୁତ ପଇସା ଦେବେ। ଗା, ହଁ ହଁ, ଗା।
ଗାଇ।
ହଁ।
ଏ ଆଜ୍ଞା, ମୋଟା ଧ ମୋ ଇସ୍କୁଲଟା ଇସ୍କୁଲଟା ଇସ୍କୁଲଟା। ନାଇଁ ନାଇଁ, ଦି କଳା ସନ୍ଧିରେ ମଝିରେ ଧଳାଟାକୁ ଚିପିକିରି ଧ। ଧରି ପାରୁନୁ? ଭଲକିରି ଧ, ସିଆଡ଼କୁ ଧ। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଢ଼ି ସତ୍ୟ ବାଟରେ ଅନ୍ଧାର ରାତିରେ, ଅସତ୍ୟ ବାଟରେ ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ବାବୁ ଭିକ ମୁଠିଏ ଦିଅ ବାବୁ, ବାବୁ ଭିକ ମୁଠିଏ ଦିଅ ବାବୁ, ବାବୁ ଭିକ ମୁଠିଏ ଦିଅ ବାବୁ, ମା ଭିକ ମୁଠିଏ ଦିଅ ମା। ତୋ ଆଖି ଆଗରେ ଯଦି ବଢିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ। ବାବୁ ଭିକ ମୁଠିଏ ଦିଅ ବାବୁ, ମା ଭିକ ମୁଠିଏ ଦିଅ ମା। ତୋ ଆଖି ଆଗରେ ଯଦି ବଢିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ। ଯଦି ନ ଶୁଭିଲା ତତେ ଭକତ ଡାକ, ମା ହୋଇ ଲାଗିବ ତ ନାମେ କଳଙ୍କ। ସାହା ହୁଆ ମା ପାଷାଣ ପ୍ରତିମା, ସାହା ହୁଆ ମା ପାଷାଣ ପ୍ରତିମା, ଦୁଃଖ ପଡ଼ିଛି ମା, ଦୁଃଖ ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଭାଇଆ ପଇସା ମିଳିଲା ଆଜ୍ଞାକୁ ମୁଣ୍ଡିଆ ମାରେ।
ଓ ହଁ, ମାମୁଁ କହିଲା ମୁଣ୍ଡକୁ ମାରେ ବୋଲି। ଦେଖା
ଆରେ ତୋତେ ମୁଁ କହିଲି ମୁଣ୍ଡକୁ ମାରେ ବୋଲି।
ତୁ କେଡ଼େ ମାଦଖିଆ ଲୋକଟେ,
ଆରେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତୁ ବେଇଲୁ ମୁଣ୍ଡକୁ ମାରେ ବୋଲି।
ମୁଣ୍ଡିଆ ମାରେ।
ମୁଣ୍ଡିଆ ଆଛିନ କହୁନୁ ବୋଲୁଛୁ ମୁଣ୍ଡକୁ ମାରେ ବୋଲି।
ହଁ, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଦ୍ୱିତୀ କୃଷ୍ଣ, ମଧ୍ୟମ ପାଣ୍ଡବ ଅର୍ଜୁନ ମହାପ୍ରଭୁ। ତାଙ୍କ ଗୋଡ ତଳେ ବସେ କହ ବୋଲେ ହାତ କାଢେ
କିଆଁ କହିବୁ ରେ?
ବୋଲେ ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମାକୁ ମାମୁଁ କହିଲା, ମାମୁଁ ବେଇଲା, ତୁ ବେଇଲୁନୁ ଅର୍ଜୁନ ମାକୁ ମହାପୁରୁ କେଡ଼େ ହବଟ ବିଆଟାରେ ତୁ
ମାମୁଁ କହିଲା ଅର୍ଜୁନ ମହାପ୍ରଭୁ। ହଁ, ତତେ ସୁବୁନରେ ପୁଅ
ଗୋଟେ କହୁଛୁ ଗୋଟେ କହୁଛୁ। ଏ ଅର୍ଜୁନ ମହାପୁରୁ, ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, ମତେ ବାୟା ଜାଣେ ମୁଁ ଉଦ୍ଧାର କରେ। ପଳେଇଲୁ ପୁଅ।
ଭାଇଆ ଆଜ୍ଞା ତୋତେ କାହିଁକି ଡାକିଛନ୍ତି ଜାଣିଛୁ?
ଓ କିଆଣ ପାଇଁ ଡାକିଛି?
ଆଜ୍ଞାଙ୍କର ନାଟ୍ୟ ମନ୍ଦିର ନିକଟକୁ କିଏ ଜଣେ ନାରୀ ଆସି ଏ ନିଶାର୍ଦ୍ଧ ସମୟରେ ଆଜ୍ଞାଙ୍କର ଦଶନାମ ଧରି ବାରମ୍ବାର ଡାକ ଦେଉଛି।
ହଁ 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 ହଁ, କୁଆଡ଼େ ଗଲେ ସେମାନେ?
ମୁଁ ପଚାରିଲି, ଏଇଠି ଅଛନ୍ତି।
ହଁ,
ମୁଁ ପଚାରିଲି, ମତେ ଡରିଲେନି। ତୁ ପଚାରିଲେ କାଳେ ତୋ ତୁଣ୍ଡକୁ ଛେରିକିରି ଡରିକିରି କହିବେ ବୋଲି ତୋତେ ଆଜ୍ଞା ଡକେଇଛନ୍ତି।
ତୋ ତୁଣ୍ଡରେ ଛେଚୁ
ତାଙ୍କୁ ନାମ ଗ୍ରାମ ପଚାରି ଏଇଠି ଅଛନ୍ତି।
କାଇଁ କୁଆଡ଼େ ଗଲେ? ଏ ଏ ଏ ନା କହିବୁନୁ, ନା କହିବୁନୁ, ଏକ କହିବୁନୁ, ଦୁଇ କହିବୁନୁ, ତିନି କହିବୁନୁ?
କହିଦେବି, କହିଦେବି।
କହିଦେବୁ। ତୋ ନାଁ କଣ?
ହରି ବୋଲ।
ତୋ ଘର କୋଉଠି?
ହରି ବୋଲ।
ଖୋଲା ଏତେ ଲୋକ ଅଛନ୍ତି, ଖୋଲନା।
କଣ ରେ?
ଚେଡି ଖୋଲ ବୋଲୁଛି।
ଚଣ୍ଡିଖୋଲ, ଚଣ୍ଡିଖୋଲ କଟକ ସେପଟେ ଯାଇଛୁ?
ଚଣ୍ଡିଖୋଲ କିରେ?
ଛତିଆବଟ ପାଖରେ।